ବ୍ୟୟ ଅଟକଳ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ସାଆନ୍ତପୁର ଗ୍ରାମ ପଞ୍ଚାୟତ ଜଳଦିଆ ଗ୍ରାମକୁ ବନ୍ୟା ପ୍ରକୋପରୁ ରକ୍ଷା ପାଇବା ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଘେରିବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବିଭିନ୍ନ ଗ୍ରାମ ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରତ୍ୟେକ ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ନିମନ୍ତେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି ଏବଂ 14 ଗୋଟି ପଞ୍ଚାୟତରେ ଥିବା 13 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ 5T ଯୋଜନାରେ ସାମିଲ କରାଯାଇ 5 କୋଟି 85 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି ଏବଂ ରୂପାନ୍ତରିତ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ସେଥିପାଇଁ ମଧ୍ୟ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ନେମାଳ ଏବଂ ଆମ ଏଇ 14 ଗୋଟି ପଞ୍ଚାୟତରେ ଥିବା ମହାବିଦ୍ୟାଳୟ, ଭଗବତୀ ମହିଳା ମହାବିଦ୍ୟାଳୟ ମଣିଜଙ୍ଗ, ଚିତ୍ରପଳା ମହିଳା ବିଦ୍ୟାଳୟ ଉତ୍ତରକୂଳି, ଏଇ ତିନି ଗୋଟି ମହାବିଦ୍ୟାଳୟକୁ ତା'ର ଭିତ୍ତିଭୂମି ବିକାଶ ନିମନ୍ତେ 1 କୋଟି 50 ଲକ୍ଷ ଟଙ୍କା ମଧ୍ୟ ଅର୍ଥ ମଞ୍ଜୁର କରାଯାଇଛି ଏବଂ ବିଶୁଦ୍ଧ ଜଳ ଯୋଗାଣ ନିମନ୍ତେ 14 ଗୋଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ।
ତରଫରୁ ଆମ ମାନ୍ୟବର ବିଧାୟକଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନେକ ଅନେକ ମାନେ ଧନ୍ୟବାଦ ଦେବା ସହିତ ଅନେକ ଅନେକ କୃତଜ୍ଞତା ଜଣାଉଛୁ, ତା ସହିତ ଶୁଭେଚ୍ଛା ଜଣାଉଛି। ଏଇଭଳି ଭାବରେ ତାଙ୍କର ଏ କାର୍ଯ୍ୟକ୍ରମକୁ ସେ ଆଗକୁ ନିଅନ୍ତୁ। ଆଗାମୀ ଦିନରେ ଏ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଏମିତି ଲାଗୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାହାଯ୍ୟ ସହଯୋଗ ଆମ ସହିତ ଏମିତି ରହିଥାଉ ଏବଂ ସମସ୍ତ ଜନସାଧାରଣ ଆମ ଦଳ ଉପରେ ଏମିତି ଆସ୍ଥା ଭାଜନ କରି ରଖିଥାନ୍ତୁ, ଆସ୍ଥା ଭାଜିତ ଆମ ଦଳ ହେଉ। ଏତିକି କହିସାରିବା ପରେ ଆମର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି ପ୍ରମୋଦ କୁମାର ନାୟକ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଆମର ଯେଉଁ 10 ଗୋଟି ବିଷୟ, ମୁଖ୍ୟ ମୁଖ୍ୟ ବିଷୟ ଆମେ ଲେଖିଛୁ, ଅନେକ ଅନେକ କାର୍ଯ୍ୟକ୍ରମ ଅଛି। ଆମ ଗଣରେ ମଧ୍ୟ ଆସି ଉପସ୍ଥିତ ହେଲେଣି ପ୍ରବୀଣ ବାବୁ, ସେ ଆମର ସମ୍ପାଦକ ସାଧାରଣ ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ। ଆମ ଗଣରେ ଅଛନ୍ତି ଆମର ଯିଏ ସାନ ଭାଇ ପୂର୍ବତନ ସରପଞ୍ଚ ମୀନକେତନ ଭୂୟାଁ ମଧ୍ୟ ଅଛନ୍ତି, ପାଳଦା ସରପଞ୍ଚ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଯେଉଁମାନେ ପଛରେ ଆସିଛନ୍ତି ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏଇ ଯେଉଁ ବିଷୟ ଗୁଡ଼ିକୁ ମୁଁ ଲେଖିଛି ବା ଆମେମାନେ ଲେଖିଛୁ, ଇଏ ମାତ୍ର ମୁଖଶାଳା। ଆ ଭିତରେ ଅନେକ କିଛି ଅଛି ଯେଉଁଗୁଡ଼ାକ ଆମେ ଲେଖିନୁ, କାରଣ ସେ ଅନେକ କାମ ତାକୁ ଲେଖିଲେ ଏଥିରେ ଜାଗା ହେବନି। ଏ ଯେଉଁ ଯେତିକି ବିଷୟ ଲେଖା ହେଇଛି, ଇଏ ପାଖାପାଖି ହାରାହାରି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାକୁ ଆପଣମାନଙ୍କୁ ପଢ଼ି ଶୁଣାଇବା ପାଇଁ ମୁଁ ଆମର କାର୍ଯ୍ୟକାରୀ ସଭାପତି ଯିଏକି ପ୍ରମୋଦ କୁମାର ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପଢ଼ିକି ଶୁଣାଇବେ ଆପଣଙ୍କୁ।
ବିଜୁ ଜନତା ଦଳ କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ, ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ, କଟକ ସଦର ନିର୍ବାଚନ ମଣ୍ଡଳୀ ତଥା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ 14 ଗୋଟି ପଞ୍ଚାୟତରେ ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ କଟକ ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ
ବିଜୁ ଜନତା ଦଳ କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ସେଥିରେ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ, କଟକ ସଦର ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ଜଣାହେଉଛି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରାହେଉଛି ବିଜୁ ଜନତା ଦଳ ପକ୍ଷରୁ। ଆପଣମାନେ ସମସ୍ତେ ଭାବୁଥିବେ ଆଜି ଏ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡକାଯାଇଛି। ବିଗତ ଦିନମାନଙ୍କରେ ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଯେଉଁ 14 ଗୋଟି ପଞ୍ଚାୟତ ଅଛି, ଜନାର୍ଦ୍ଦନପୁର, କଳମିଶ୍ରୀ, ଶାନ୍ତପୁର, ବନ୍ଧୁପୁର, ପାଳଦା, ନେମାଳ, ତିଲକଣା, ବାବୁଜଙ୍ଗ, ଉତ୍ତରକୂଳ ଏବଂ ମଣିଜଙ୍ଗ, ମହମ୍ମଦପୁର, ସିର୍ଲୋ, ଈଶାଣୀବରମପୁର, ବାଣପୁର, ଏ ଯେଉଁ 14 ଗୋଟି ପଞ୍ଚାୟତକୁ ନେଇ ଆମର ଯେଉଁ ଏ ବ୍ଲକରେ ଆମେ ଯେଉଁ ସାମିଲ ଅଛୁ ନିଶ୍ଚିନ୍ତ ବ୍ଲକରେ, ଏ ବ୍ଲକର ଆମ 14ଟି ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ହୋଇସାରିଛି। ଆହୁରି କିଛି କାର୍ଯ୍ୟ ଆଗାମୀ ଦିନରେ ହେବାକୁ ଅର୍ଥରାଶି ଅନୁମୋଦିତ ହୋଇସାରିଛି। ଏଥିପାଇଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମେ ଓଡ଼ିଶାର ଯିଏକି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ ଆଜିର ରିପୋର୍ଟରେ, ଯିଏକି ଓଡ଼ିଶାର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଯିଏ ଅତି ପ୍ରିୟ ନେତା, ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। କାରଣ ସେ ଆମ ଅଞ୍ଚଳକୁ ଯେଉଁଭଳି ଭାବରେ ଉନ୍ନତିର ଚରମ ଶିଖରକୁ ନେଇଯାଇଛନ୍ତି, ସେଥିପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଆପଣମାନେ ସମସ୍ତଙ୍କୁ ଏ ଆମର ଯେଉଁ ବିଷୟବସ୍ତୁ ଅଛି, ତା'ର ଗୋଟେ ଗୋଟେ କପି ମଧ୍ୟ ଦିଆଯାଇଛି। ମୁଁ ଆମ ଗହଣରେ ଅଛନ୍ତି ଆମର ନିଶଙ୍କିଲ ବ୍ଲକର ମହିଳା ସଭାପତି ଯିଏକି ନନ୍ଦିନୀ ନାୟକ, ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ରାଜ୍ୟ ବିଜୁ ଜନତା ଦଳ ମହିଳା ବିଜୁ ଜନତା ଦଳର ସଦସ୍ୟା ଆମର ପଦ୍ମାବତୀ ଭାଉଜ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗ୍ରହଣରେ ଅଛନ୍ତି ଆମର 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ତାଙ୍କର 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯିଏକି ତାଙ୍କର ପ୍ରତିନିଧି ତଥା ଆମର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ମନୋଜ ମହାନ୍ତି ମହୋଦୟଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗଣରେ ଅଛନ୍ତି 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଇଞ୍ଜିନିୟର ବିଳାସ କୁମାର ଭୋଇ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ସହିତ ଅଛନ୍ତି ନିଶଙ୍କିଲ ବ୍ଲକର କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଅଛନ୍ତି ଆମର ସାଧାରଣ ସମ୍ପାଦକ।
କଟକ ସଦର ନିର୍ବାଚନ ମଣ୍ଡଳୀର ଶାନ୍ତପୁର ଦଧିବାବନ ଜୀଉ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳ ପକ୍ଷରୁ 14ଟି ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିବରଣୀ ପ୍ରଦାନ କରାଯାଇଛି। ଆୟୋଜିତ ସାମ୍ବାଦିକ ସମାବେଶରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ତଥା କଟକ ଜିଲ୍ଲା ବିଜେଡି ଉପସଭାପତି ଅଚ୍ୟୁତାନନ୍ଦ ଦାସ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଶ୍ରୀ ଦାସ କହିଥିଲେ ଯେ ଆମର 14 ଗୋଟି ପଞ୍ଚାୟତରେ ସମ୍ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ଏବଂ ପ୍ରାକ୍ତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ଉଦ୍ୟମରେ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, କ୍ରୀଡ଼ା, ଶିକ୍ଷା ଆଦି ଅନେକ ବିଷୟରେ କାର୍ଯ୍ୟକାରୀ କରାଯାଇଥିବା ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସମାବେଶରେ ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ବିଳାସ ଭୋଇ, ଜିଲ୍ଲା ସମ୍ପାଦକ ନୃସିଂହ ମୁଦୁଲି, ମହିଳା ବିଜେଡି ସଭାନେତ୍ରୀ ନନ୍ଦିତା ନାୟକଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ କର୍ମୀମାନେ ଯୋଗ ଦେଇଥିଲେ।
ବ୍ଲକ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ସେଥିରେ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ, କଟକ ସଦର ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ଜଣାହେଉଛି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରାହେଉଛି ବିଜୁ ଜନତା ଦଳ ପକ୍ଷରୁ। ଆପଣମାନେ ସମସ୍ତେ ଭାବୁଥିବେ ଆଜି ଏ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡକାଯାଇଛି। ବିଗତ ଦିନମାନଙ୍କରେ ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚନ୍ତକୋଇଲ ବ୍ଲକ ଅନ୍ତର୍ଗତ ଯେଉଁ 14ଗୋଟି ପଞ୍ଚାୟତ ଅଛି, ଜନାର୍ଦ୍ଦନପୁର, ଫଳମିଶ୍ରୀ, ଶାନ୍ତପୁର, ବନ୍ଧୁପୁର, ପାଳଦା, ନେମାଳ, ତିଲକଣା, ବାବୁଜଙ୍ଗ, ଉତ୍ତରକୂଳ ଏବଂ ମଣିଜଙ୍ଗ, ମହମ୍ମଦପୁର, ସେଲୋ, ଈଶାଣୀ ବ୍ରହ୍ମପୁର, ବାଣପୁର, ଏ ଯେଉଁ 14ଗୋଟି ପଞ୍ଚାୟତକୁ ନେଇ ଆମର ଯେଉଁ ଏ ବ୍ଲକରେ ଆମେ ଯେଉଁ ସାମିଲ ଅଛୁ ନିଶ୍ଚନ୍ତ ବ୍ଲକରେ, ଏ ବ୍ଲକର ଆମ 14ଟି ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ହୋଇସାରିଛି। ଆହୁରି କିଛି କାର୍ଯ୍ୟ ଆଗାମୀ ଦିନରେ ହେବାକୁ ଅର୍ଥରାଶି ଅନୁମୋଦିତ ହୋଇସାରିଛି। ଏଥିପାଇଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମେ ଓଡ଼ିଶାର ଯିଏକି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ ଆଜିର ରିପୋର୍ଟରେ ଯିଏକି ଓଡ଼ିଶାର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଯିଏ ଅତି ପ୍ରିୟ ନେତା, ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। କାରଣ ସେ ଆମ ଅଞ୍ଚଳକୁ ଯେଉଁଭଳି ଭାବରେ ଉନ୍ନତିର ଚରମ ଶିଖରକୁ ନେଇଯାଇଛନ୍ତି, ସେଥିପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଆପଣମାନେ ସମସ୍ତଙ୍କୁ ଏ ଆମର ଯେଉଁ ବିଷୟବସ୍ତୁ ଅଛି, ତା'ର ଗୋଟେ ଗୋଟେ କପି ମଧ୍ୟ ଦିଆଯାଇଛି। ମୁଁ ଆମ ଗହଣରେ ଅଛନ୍ତି ଆମର ନିଶଙ୍କିଲ ବ୍ଲକର ମହିଳା ସଭାପତି ଯିଏକି ନନ୍ଦିନୀ ନାୟକ, ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ରାଜ୍ୟ ବିଜୁ ଜନତା ଦଳ ମହିଳା ବିଜୁ ଜନତା ଦଳର ସଦସ୍ୟା ଆମର ପଦ୍ମାବତୀ ଭାଉଜ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗ୍ରହଣରେ ଅଛନ୍ତି ଆମର 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ତାଙ୍କର 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯିଏକି ତାଙ୍କର ପ୍ରତିନିଧି ତଥା ଆମର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ମନୋଜ ମହାନ୍ତି ମହୋଦୟଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗଣରେ ଅଛନ୍ତି 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଇଞ୍ଜିନିୟର ବିଳାସ କୁମାର ଭୋଇ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ସହିତ ଅଛନ୍ତି ନିଶଙ୍କିଲ ବ୍ଲକର କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ତାଙ୍କୁ ସ୍ୱାଗତ କରୁଛି।
ତା ସହିତ ଅଛନ୍ତି ଆମର ସାଧାରଣ ସମ୍ପାଦକ ଅରୁଣ କୁମାର ବୋଷ, ତାଙ୍କୁ ସ୍ୱାଗତ କରୁଛି। ତା ସହିତ ଅଛନ୍ତି ସାଧାରଣ ସମ୍ପାଦକ ବିଶ୍ୱେନ୍ଦୁ ମହାରଣା, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ତା ସହିତ ଅଛନ୍ତି ଆମର ମାନପୁର ପଞ୍ଚାୟତର ସରପଞ୍ଚ ମହୋଦୟ, ତାଙ୍କୁ ସ୍ୱାଗତ କରୁଛି। ମାନପୁର ପଞ୍ଚାୟତର ସଭାପତି ରୁସ୍ତମ ମହମ୍ମଦଙ୍କୁ ସ୍ୱାଗତ କରୁଛି ଏବଂ ମହମ୍ମଦପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପୂର୍ବତନ ସରପଞ୍ଚ ସରୋଜ ବେହେରା ମହୋଦୟଙ୍କୁ ସ୍ୱାଗତ କରୁଛି। ମଣିଜଙ୍ଗ ପଞ୍ଚାୟତର ସରପଞ୍ଚ, ଯିଏକି ସମସ୍ତେ ସନ୍ନ୍ୟାସୀ ବୋଲି ଜାଣନ୍ତି କି, ଶାରଦା ମହାନ୍ତିଙ୍କୁ ମୁଁ ସ୍ୱାଗତ କରୁଛି। ତତ୍ସହିତ ଆମର ଜନାର୍ଦ୍ଦନପୁର ପଞ୍ଚାୟତର ସରପଞ୍ଚ ବିଶ୍ୱଭୂଷଣ ନାୟକଙ୍କୁ ସ୍ୱାଗତ କରୁଛି। ଜନାର୍ଦ୍ଦନପୁର ପଞ୍ଚାୟତର ନୋମିନି ଆମର ଯିଏକି ସାନ ଭାଇ ରଞ୍ଜନ କୁମାରଙ୍କୁ ମୁଁ ସ୍ୱାଗତ କରୁଛି। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ସାନ ଭାଇ ଗୁଲୁ ବିଶ୍ୱ ଗୋପୀନାଥ ପଲେଇ ମହୋଦୟଙ୍କୁ ସ୍ୱାଗତ କରୁଛି। ତତ୍ସହିତ ସ୍ୱାଗତ କରୁଛି ଆମର ନେମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ, ଯିଏକି ଆମର ଅମିୟ ପ୍ରସାଦ ମହାନ୍ତି ସରପଞ୍ଚଙ୍କ ପ୍ରତିନିଧି ତଥା ଆମର ନେମାଳ ପଞ୍ଚାୟତ ସଭାପତି, ବାବୁଜଙ୍ଗ ପଞ୍ଚାୟତର ସଭାପତି, ବାବୁଜଙ୍ଗ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ଆମର ଯିଏକି ଜିଲ୍ଲା ସ୍ତରରେ ଅଛନ୍ତି ନୃସିଂହ ଚରଣ ମୁଦୁଲି ମହୋଦୟ, ଯିଏକି ଆମର ସାଧାରଣ ସମ୍ପାଦକ କଟକ ଜିଲ୍ଲାର ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ବନ୍ଧୁପୁର ପଞ୍ଚାୟତରୁ ଆସିଥିବା ସଭାପତି, ଆମର ସରପଞ୍ଚ, ଯୁବ ନେତା, ଆମର କୋଅର୍ଡ଼ିନେଟର ଶରତ କୁମାର ସାମଲ ଏବଂ ରତିକାନ୍ତ ଭୂୟାଁ, ଅନ୍ୟମାନେ ସମସ୍ତେ ଯାହାର ମୁଁ ନାଁ ନେଇପାରୁଛି, ଆମର କଟକ ସଦର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, ନିର୍ବାଚନ ମଣ୍ଡଳ ସ୍ତରୀୟ ଛାତ୍ର ସଭାପତି ସାନ ଭାଇ ଲିପୁ, ତାକୁ ମଧ୍ୟ ସ୍ୱାଗତ କରୁଛି। ତତ୍ସହିତ ସ୍ୱାଗତ କରୁଛି କଟକ ଜିଲ୍ଲାର ସାଧାରଣ ବିଜୁ ଭାଇସ୍ ପ୍ରେସିଡେଣ୍ଟ ଯୁବ ଜନତା ଦଳ ହିମାଂଶୁ ଶେଖର ଦାସ, ତାକୁ ସ୍ୱାଗତ କରୁଛି। ତତ୍ସହିତ ସ୍ୱାଗତ କରୁଛି ଛାତ୍ର ନେତା ଆମର ନିଶନ୍ତକୋଇଲି ବ୍ଲକ ବଳଦେବାନନ୍ଦ ଦାସ, ତାଙ୍କୁ ସ୍ୱାଗତ କରୁଛି। ସାନ୍ତପୁର ପଞ୍ଚାୟତର ସଭାପତି ଭବନାନନ୍ଦ ଦଳେଇ ମହୋଦୟଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ପଞ୍ଚାୟତର ସଭାପତି, ଯାହାର ନାଁ ମୁଁ ଛାଡ଼ି ଯାଉଛି, ସମସ୍ତ 14ଟି ପଞ୍ଚାୟତର ସଭାପତି ଏବଂ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଆମ ସହିତ ଅଛନ୍ତି, ପାଳଦା ପଞ୍ଚାୟତର ସମିତି ସଭ୍ୟ ସାନ ଭଉଣୀ ସୌଭାଗ୍ୟ ଲକ୍ଷ୍ମୀ, ତାଙ୍କୁ ସ୍ୱାଗତ କରୁଛି। ଯେଉଁମାନଙ୍କ ନାଁ ମୁଁ ନ ନେଇପାରୁଛି ସମସ୍ତେ ମୋତେ କ୍ଷମା ଦେବେ, କିନ୍ତୁ ସମସ୍ତେ ଆମର 14ଟି ପଞ୍ଚାୟତର ସରପଞ୍ଚ, ସଭାପତି ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯେଉଁମାନେ ଆସିଛନ୍ତି ଆଜି ଏ କାର୍ଯ୍ୟକ୍ରମକୁ, ଅନେକ ଅନେକ ତାଙ୍କୁ ସ୍ୱାଗତ ଜଣାଇବା ସହିତ ତାଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ଆମ ମାନ୍ୟବର ବିଧାୟକଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନେକ ଅନେକ ମାନେ ଧନ୍ୟବାଦ ଦେବା ସହିତ ଅନେକ ଅନେକ ବାଦ କୃତଜ୍ଞତା ଜଣାଉଛୁ, ତା ସହିତ ଶୁଭେଚ୍ଛା ଜଣାଉଛି। ଏଇଭଳି ଭାବରେ ତାଙ୍କର ଏ କାର୍ଯ୍ୟକ୍ରମକୁ ସେ ଆଗକୁ ନିଅନ୍ତୁ। ଆଗାମୀ ଦିନରେ ଏ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଏମିତି ଲାଗୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାହାଯ୍ୟ ସହଯୋଗ ଆମ ସହିତ ଏମିତି ରହିଥାଉ ଏବଂ ସମସ୍ତ ଜନସାଧାରଣ ଆମ ଦଳ ଉପରେ ଏମିତି ଆସ୍ଥା ଭାଜନ କରି ରଖିଥାନ୍ତୁ, ଆସ୍ଥା ଭାଜିତ ଆମ ଦଳ ହେଉ। ଏତିକି କହିସାରିବା ପରେ ଆମର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି ପ୍ରମୋଦ କୁମାର ନାୟକ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଆମର ଯେଉଁ 10 ଗୋଟି ବିଷୟ, ମୁଖ୍ୟ ମୁଖ୍ୟ ବିଷୟ ଆମେ ଲେଖିଛୁ, ଅନ୍ୟ ଅନେକ କାର୍ଯ୍ୟକ୍ରମ ଅଛି। ଆମ ଗଣରେ ମଧ୍ୟ ଆସି ଉପସ୍ଥିତ ହେଲେଣି ପ୍ରବୀଣ ବାବୁ, ସେ ଆମର ସମ୍ପାଦକ ସାଧାରଣ ଅଛନ୍ତି ନିଶନ୍ତକୋଇଲି ବ୍ଲକ। ଆମ ଗଣରେ ଅଛନ୍ତି ଆମର ଯିଏ ସାନ ଭାଇ ପୂର୍ବତନ ସରପଞ୍ଚ ମୀନକେତନ ଭୂୟାଁ ମଧ୍ୟ ଅଛନ୍ତି, ପାଳଦା ସରପଞ୍ଚ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଯେଉଁମାନେ ପଛରେ ଆସିଛନ୍ତି ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।